ପିଲାମାନେ, ରଶ୍ମି ସାର୍ A to Z YouTube ଚ୍ୟାନେଲରେ ମୁଁ ରଶ୍ମି ସାର୍ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ପୋଏମ୍ ଆଲୋଚନା କରିବା। ପୋଏମ୍ଟିର ନାଁ କ'ଣ? ଏ ପଏଜନ୍ ଟ୍ରି, ଗୋଟେ ବିଷ ବୃକ୍ଷ, ଯେଉଁଟାକି ଇଂଲିଶ ଅନର୍ସ ଥାର୍ଡ଼ ସେମିଷ୍ଟର ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ। କୋର୍ 5, କୋର୍ 5ରେ ଏଟା ଅଛି। ଏ କବିତାଟିକୁ ଲେଖିଛନ୍ତି କିଏ ନା ୱିଲିୟମ ବ୍ଲେକ୍। କୋର୍ ପେପର ଭିରେ ପିଲାମାନେ ଆମେ ବ୍ରିଟିଶ ରୋମାଣ୍ଟିକ୍ ଲିଟରେଚର ପଢ଼ୁଛେ। ତେଣୁ ୱିଲିୟମ ବ୍ଲେକ୍ ହେଉଛନ୍ତି ଜଣେ ରୋମାଣ୍ଟିକ୍ କବି। ରୋମାଣ୍ଟିକ୍ କବି କିଏ? ମୁଁ ରୋମାଣ୍ଟିକ୍ ଏଜ୍ରେ ପଢ଼େଇଛି, ଚ୍ୟାନେଲରେ ଅଛି, ତୁମେମାନେ ଦେଖିବ। ହୁ ଲଭ୍ସ ଦ ନେଚର, ଯେଉଁମାନେ ପ୍ରକୃତିକୁ ଭଲ ପାଆନ୍ତି, ପ୍ରକୃତି ପ୍ରେମୀ କବିମାନେ ସେମାନେ। ଆମର ଗଙ୍ଗାଧର ମେହେର ପ୍ରକୃତି କବି ଯେଉଁଭଳି, ସେଇଭଳିଆ। ତେଣୁ ସେମାନଙ୍କୁ ରୋମାଣ୍ଟିକ୍ସ କୁହାଯାଏ। ୱିଲିୟମ ବ୍ଲେକ୍ ସେଇମାନଙ୍କ ମଧ୍ୟରୁ ଜଣେ। ସେ ଲେଖିଛନ୍ତି ଏ ପଏଜନ୍ ଟ୍ରି। ତାହେଲେ ୱିଲିୟମ ବ୍ଲେକ୍ଙ୍କ ଜନ୍ମ କେବେ ନା 28 ନଭେମ୍ବର 1757, ଆଉ ମୃତ୍ୟୁ 12 ଅଗଷ୍ଟ 1827। ସେ କିଏ ନା he was an English poet, painter ଆଉ ପ୍ରିଣ୍ଟ ମେକର। ଜାଣିଲେ ଆମେ। ତେଣୁ ୱିଲିୟମ ବ୍ଲେକ୍ ଏଇ ଯେଉଁ କବିତାଟି ଲେଖିଲେ ଏ ପଏଜନ୍ ଟ୍ରି, ଏ ପଏଜନ୍ ଟ୍ରିଟା ପବ୍ଲିଶ ହେଇଥିଲା 1794 ମସିହାରେ। ତାଙ୍କର ଗୋଟେ ପଦ୍ୟ ସଂକଳନ ଅଛି Songs of Experience. Songs of Experience ସଂକଳନରେ 1794 ମସିହାରେ ଏଟା ପ୍ରକାଶିତ ହେଇଥିଲା, ପବ୍ଲିଶ ହେଇଥିଲା। Songs of Innocence, Songs of Experience, ତାଙ୍କର ଦୁଇଟା ପଦ୍ୟ ସଂକଳନ ଅଛି। ତେଣୁ ସଙ୍ଗସ୍ ଅଫ୍ ଏକ୍ସପିରିଏନ୍ସରେ ତାଙ୍କର ଯେତେ ଗୁଡ଼ିଏ ଆମେ କବିତା ପାଇବା, ଆମେ ଦେଖିବା ସେଥିରେ ଗୋଟେ ଟାଇପ୍ର ଥାଏ ଲେଖା। ଆମେ ଜୀବନରେ ଯେତେ ଆଗକୁ ବଢ଼ିବା, ଆମେ କେଉଁ କେଉଁ ସମସ୍ୟାର ସମ୍ମୁଖୀନ ହେବା, କେମିତି ଏ ପୃଥିବୀରେ ଆମେ ଜୀବନ ଜିଇଁବା, ଜୀବନ ଜୀବିକା କେମିତି ନିର୍ବାହ କରିବା। ଏ ଦୁନିଆଟାକୁ ଆମେ ଯେତେ ସହଜ ଭାବୁଥିଲେ ଏଇଟା ସହଜ ନୁହେଁ। ଆମକୁ ଘାତ ପ୍ରତିଘାତ ସତ୍ତ୍ୱେ ଆମକୁ ବଞ୍ଚିବାର ଅଛି। ସେଇଟା ହେଉଛି ସଙ୍ଗସ୍ ଅଫ୍ ଏକ୍ସପିରିଏନ୍ସ, ମାନେ ଲାଇଫ୍ର ଏକ୍ସପିରିଏନ୍ସ। ତେଣୁ ଏ ଯେଉଁ ବିଷବୃକ୍ଷ, ଏ ପଏଜନ୍ ଟ୍ରି, ଆର ଥିମ୍ କ'ଣ? ଆର ଥିମ୍ ହେଉଛି anger and emotions, anger and emotions. ତାହେଲେ ଆମେ ଏବେ ଟେକ୍ସଟକୁ ଯିବା। ବାଁ ପଟେ ଟେକ୍ସଟ ଆସିବ, ମୁଁ ଆଲୋଚନା କରିବି, ତୁମ୍ଭେମାନେ ବୁଝିବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବ, ରଶ୍ମି ସାର୍ A to Z follow କରିକି ମୋତେ ମେସେଜ କରିବ କି ସାର୍ ନୋଟ୍ ଦରକାର, ଯାହାର ଦରକାର ମୁଁ ତାକୁ ନୋଟ୍ ଦେଇଦେବି। ବୁଝିପାରିଲ? ଆଚ୍ଛା, ଏଥର ଟେକ୍ସଟକୁ ଯିବା। ଦେଖ, ବାଁ ପଟେ ଟେକ୍ସଟ ଆସିବ, ଟେକ୍ସଟକୁ ଯିବା। A Poison Tree by William Blake. I was angry with my friend. I told my wrath. My wrath did end. I was angry with my foe. I told it not. My wrath did grow. ପ୍ରଥମ ଷ୍ଟାଞ୍ଜା ଯେଉଁ ଚାରି ଧାଡ଼ି ଅଛି, ପ୍ରଥମ ଷ୍ଟାଞ୍ଜାରେ ୱିଲିୟମ ବ୍ଲେକ୍ କହୁଛନ୍ତି, I was angry with my friend, ମୁଁ ମୋ ସାଙ୍ଗ ଉପରେ ରାଗିଥିଲି। I told my wrath, my wrath did end. ଏବଂ ମୋ ସାଙ୍ଗ ଉପରେ ମୁଁ ରାଗିଥିଲି, ରାଗ କରିଥିଲି, ଅଭିମାନ କରିଥିଲି। ସାଙ୍ଗସାଥି ବି ତମ ଭିତରେ ଝଗଡ଼ା ହୁଏ, ରାଗ ହୁଏ, ଅଭିମାନ ହୁଏ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେଇଟା ସର୍ଟ ଆଉଟ୍ ହେଇଯାଏ। ଏବଂ ମୁଁ ତାକୁ, I told my wrath, wrath ମାନେ ରାଗ, ମୁଁ ତାକୁ ମୋ ରାଗ ବିଷୟରେ କହିଲି, ମୁଁ କାହିଁକି ତୋ ଉପରେ ରାଗିଛି। My wrath did end.
ତାପରେ ମୋ ସାଙ୍ଗ ଜାଣିଲା, ହଁ, ମୋ ସାଙ୍ଗଟି ମୋ ପାଇଁ ଏଇଥିପାଇଁ ରାଗିଛି। କହିଲା, ସାଙ୍ଗ, ଏଇଥିପାଇଁ ରାଗୁଛୁ, ଠିକ୍ ଅଛି, I'm sorry କହିକି କୋଳାକୋଳି ହେଇଗଲେ, ମୋ ରାଗ ସରିଗଲା। କିନ୍ତୁ I was angry with my foe, ମୁଁ ମୋ ଶତ୍ରୁ ଉପରେ ରାଗିଲି। I told it not, ମୁଁ ତାକୁ କହିଲି ନାହିଁ ମୁଁ ତୋ ଉପରେ ରାଗିଛି ବୋଲି। My wrath did grow, ଏବଂ ମୋ ରାଗଟା ଆସ୍ତେ ଆସ୍ତେ ହୃଦୟ ଭିତରେ ବଢ଼ିଲା। ମୋ ସାଙ୍ଗ ଉପରେ ମୁଁ ରାଗିଲି, ମୁଁ ତାକୁ କହିଦେଲି, ସାଙ୍ଗ ଦେଖ, ମୁଁ ଏଇ କାରଣ ପାଇଁ ତୋ ଉପରେ ରାଗିଛି। ସେ ସେଠୁ ରିପ୍ଲାଏ କଲା, ଏଇଥିପାଇଁ ରାଗିଛୁ, ଛୋଟ କଥାଟା, ମୋତେ ବୁଝେଇଦେଲା ସିଏ, I am sorry କହିଲା, ଆମେ କୋଳାକୋଳି ହେଇଗଲୁ, ମିଶିଗଲୁ। କିନ୍ତୁ ମୁଁ ମୋ ଶତ୍ରୁ ଉପରେ ରାଗିଲି, ମୁଁ ତାକୁ କିଛି କହିଲି ନାହିଁ ମୁଁ ତୋ ଉପରେ ରାଗିଛି ବୋଲି। ସେ ରାଗଟାକୁ ମନ ଭିତରେ ରଖିଲି ଏବଂ ସେ ରାଗଟା ମୋ ମନ ଭିତରେ, ହୃଦୟ ଭିତରେ ଆସ୍ତେ ଆସ୍ତେ ବଢ଼ିଲା। ସେକେଣ୍ଡ ଷ୍ଟାଞ୍ଜାକୁ ଯିବା। And I watered it in fears, night and morning with tears, and sunned it with smiles and with soft deceitful wiles. ମୋ ଶତ୍ରୁ ଉପରେ ମୁଁ ରାଗିଲି, ମୁଁ ତାକୁ କିଛି କହିଲି ନାହିଁ ଏବଂ ସେଇ ରାଗଟା ଆସ୍ତେ ଆସ୍ତେ ବଢ଼ିଲା। କେମିତି ବଢ଼ିଲା? ଗୋଟେ ଏ ପଏଜନ୍ ଟ୍ରି, ଗୋଟେ ବିଷ ବୃକ୍ଷ ସଦୃଶ ହେଇକି ଆସ୍ତେ ଆସ୍ତେ ବଢ଼ିଲା। ସେଇଟା ହେଉଛି ପଏଜନ୍ ଟ୍ରି। ବୁଝିପାରିଲ? ଯେଉଁ ମନ ଭିତରେ ଯେଉଁ ରାଗ ରୂପକ ଗଛଟି ବଢ଼ିଲା, ବିଷ ବୃକ୍ଷ ବଢ଼ିଲା ମୋ ଶତ୍ରୁ ଉପରେ, I watered it in fears, ମୁଁ ତାକୁ ପାଣି ଦେଲି। କେଉଁଥିରେ? ୱିଥ୍ my tears, ମୋ ଆଖିର ଲୁହରେ, ମୋ ଯନ୍ତ୍ରଣାର ଲୁହରେ ମୁଁ ତାକୁ ପାଣି ଦେଲି। କାହିଁକି? ଗଛଟା ବଞ୍ଚିବାକୁ ହେଲେ ପାଣି ଦରକାର। ତେଣୁ କବି କହୁଛନ୍ତି, ସେ କେଉଁ ରୂପକ ପାଣି ଦେଲେ? ହୃଦୟରେ ଯେଉଁ ବିଷ ବୃକ୍ଷଟା ବଢ଼ୁଛି, ସେ କେଉଁ ପାଣି ପିଇବ? କୋହ ଭରା ଲୁହ, ଯନ୍ତ୍ରଣା ଭରା ଲୁହ ରୂପକ ପାଣି ତାକୁ ଦେଲେ। ନାଇଟ୍ ଆଣ୍ଡ ମର୍ଣ୍ଣିଂ, ଦିନ ରାତି, ଏବଂ ଇନ୍ ଫିୟର୍ସ, ଡରୁଥାଏ, କାଳେ ମୋ ଶତ୍ରୁ ଜାଣିଦେବ କି ତା ପ୍ରତି ମୋ ହୃଦୟ ଭିତରେ ଗୋଟେ ରାଗ ରୂପକ ବିଷ ବୃକ୍ଷ ବଢ଼ୁଛି ବୋଲି। ଏଣୁ ମନ ଭିତରେ ଭୟ ଥାଏ ଏବଂ ଯନ୍ତ୍ରଣାର ଲୁହ, କଷ୍ଟର ଲୁହ ଆକାରରେ ତାକୁ ମୁଁ ପାଣି ଦେଉଥାଏ। And I sunned it with smiles, ଏବଂ ପାଣି ଦେବା ସହିତ ଗୋଟେ ଗଛ ଖାଦ୍ୟ କେମିତି ରୋଷେଇ କରିବ ନା ସୂର୍ଯ୍ୟଙ୍କଠୁ ସେ ପତ୍ର ମାଧ୍ୟମରେ ଆଣେ, ଆମେ ପଢ଼ିଥିଲେ ସବୁ ସାଇନ୍ସରେ ପିଲାବେଳେ। ତେଣୁ ତାକୁ ସୂର୍ଯ୍ୟ କିରଣ ମୁଁ ଦେଲି। କେଉଁ ଭଳିଆ ଦେଲି? ୱିଥ୍ ସ୍ମାଇଲ୍ସ। କେମିତି? ଏ ଯେଉଁ ହସଟା ଥିଲା, ସ୍ମାଇଲ୍ସ, ମୁରୁକି ହସା ସଦୃଶ ସୂର୍ଯ୍ୟ କିରଣ। କେମିତି? ତମ ଶତ୍ରୁ ଆସିଲା, ତାକୁ ଦେଖିଲି ମୁରୁକି ହସିଦେଲି, ସିଏ ଜାଣିଲା ହଁ, ଇଏ ମୋର ଖୁସି ଅଛି, କିନ୍ତୁ ମୋ ଭିତରେ ତା ଉପରେ ରାଗଟା ଅଛି, ମୁଁ ରିଭେଞ୍ଜ ନେବି, ପ୍ରତିଶୋଧ ନେବି। ସେ ଜାଣିପାରିଲା କି? ଜାଣିପାରିଲାନି। ତେଣୁ ସ୍ମାଇଲ୍ ରୂପକ ସୂର୍ଯ୍ୟ କିରଣ ପାଇଲା, ଲୁହ ରୂପକ ପାଣି ପାଇଲା, ଗଛ ବଢ଼ିଲା। And with soft deceitful wiles. Deceitful ମାନେ ଧୋକା, ୱାଇଲ୍ସ ମାନେ ଚାଲାକ। ମୁଁ ତାକୁ ଚାଲାଖିର ସହିତ ଧୋକା ଦେଇ ଚାଲିଲି। ସିଏ ଆସିଲା, ମୋ ସହିତ କଥାବାର୍ତ୍ତା କଲା, ମିଶିଲା, କିନ୍ତୁ ମୁଁ ତାକୁ ମୋ ରାଗ ବିଷୟରେ କହୁନଥାଏ, ମୁରୁକି ହସି ଦେଉଥାଏ। ସେ ଭାବୁଥିଲା ମୁଁ ଖୁସି ଅଛି, କିନ୍ତୁ ତା ରାଗଟା ତା ଉପରେ ଯେଉଁ ଅଛି, ମୋ ହୃଦୟ ଭିତରେ ସେଭଳିଆ ବଢ଼ି ଚାଲିଥାଏ। ରାଗ ରୂପକ ପଏଜନ୍ ଟ୍ରି, ବିଷବୃକ୍ଷ ବଢ଼ି ଚାଲିଥାଏ। ଥାର୍ଡ ଷ୍ଟାଞ୍ଜାକୁ ଯିବା। And it grew both day and night till it bore an apple bright, and my foe. Foe ମାନେ ପିଲାମାନେ ଶତ୍ରୁ। ଫାର୍ଷ୍ଟ ଷ୍ଟାଞ୍ଜାରେ କହିନଥିଲି ବୋଧେ, ଖିଆଲ ନଥିଲା। ଫୋଏ ମାନେ ଶତ୍ରୁ। And my foe beheld it shine, and he knew that it was mine. Third ଷ୍ଟାଞ୍ଜାରେ କହିଛନ୍ତି, and it grew both day and night till it bore an apple bright. ଏବଂ ସେଇ ଯେଉଁ କୁଟିଳ ହସ, ମୁରୁକି ହସ ଏବଂ ଲୁହ ପାଇକି ଗଛଟା ବଢ଼ି ଚାଲିଲା। କେଉଁ ପର୍ଯ୍ୟନ୍ତ ନା ଯେ ପର୍ଯ୍ୟନ୍ତ ଦିନ ରାତି ବଢ଼ି ଚାଲିଲା, ଯେ ପର୍ଯ୍ୟନ୍ତ ସେଥିରେ ଗଛଟା ବଡ଼ ହେଇକି ଗୋଟେ ଫଳ ନ ଫଳିଲା। ଆପୁଲ ମାନେ ବିଷ ଫଳଟାକୁ ସେ ଆପୁଲ ବୋଲି କହୁଛନ୍ତି, ଆଉ ଗୋଟେ ଫଳ। ଆଉ ଆପୁଲ ମାନେ ଆପୁଲ ସେଉ ନୁହଁ, ବିଷ ଫଳ।
ଏବଂ ଯେତେବେଳେ ଗଛଟି ମୋ ହୃଦୟ ଭିତରେ ଯେଉଁ ବିଷ ଏ ପଏଜନ୍ ଟ୍ରି ବଢ଼ି ବଢ଼ିକି ପୁରା ବଡ଼ ହେଇଗଲା, ସେଥିରେ ଦିନ ରାତି ମୁଁ ପାଣି ଦେଲି, ସୂର୍ଯ୍ୟକିରଣ ଦେଲି। କେଉଁ ଭଳିଆ ପରୀକ୍ଷାରେ ପଡ଼େ, କେଉଁ ରୂପକ ପାଣି ନା ଲୁହ, ଯନ୍ତ୍ରଣାର ଲୁହ। କେଉଁ ରୂପକ ହସ? ସ୍ମାଇଲ୍, ହସରୁ ସୂର୍ଯ୍ୟକିରଣ, ସ୍ମାଇଲ୍ ଦେଇକି ସୂର୍ଯ୍ୟକିରଣ ସେ ପାଇଲା। ଏବଂ ଗଛ ବଡ଼ ହେଇଗଲା, ସେଥିରେ ଫଳ ଫଳିଲା। ତା ମାନେ କ'ଣ? ମୋ ରାଗଟା ପୁରା ରେଡ଼ି ହେଇଗଲା। ଏବେ ସମୟ ଆସିଗଲା ପ୍ରତିଶୋଧ ନେବାର। ଏବେ ପ୍ରତିଶୋଧ ନେବାର ସମୟ ଆସିଗଲା। That means, "And my foe beheld it shine, and he knew that it was mine." ତାପରେ ସେଇ ଯେଉଁ ପଏଜନ୍ ଟ୍ରିରେ ଯେତେବେଳେ ଆପୁଲଟା, ଉଜ୍ଜଳ ରୂପକ ଆପୁଲଟା ପୁରା ଲୁହ ଫୁହ ପାଇକି ପୁରା ଚିକ୍ ଚିକ୍ ମାରୁଛି, ବଢ଼ିଆ ଫଳ ହେଇଛି, ମାନେ କ'ଣ ଅତି ରାଗରେ ଗଛଟା ହେଇଛି। ମୋ ଫୋ ଦେଖିଲା, ଶତ୍ରୁ ତାକୁ ଦେଖିଲା, ଦେଖ ବଢ଼ିଆ ଫଳ ହେଇଛି ଏବଂ ଜାଣିଲା ହଁ, ଏଇଟା ଆ ବାଡ଼ିର ଫଳ, ଆ ଆପୁଲର ଫଳ। କିନ୍ତୁ ସେ ଜାଣିନେଇ ସେ ଫଳଟା ହେଉଛି ବିଷ ରୂପକ ଫଳ। And my foe beheld it shine, ଦେଖିଲା, ଚିକ୍ ଚିକ୍ କରୁଥିବାର ଦେଖିଲା। And he knew that it was mine, ଜାଣିଲା ଯେ ଏଇଟା ହେଉଛି ଆର ଫଳ। କିନ୍ତୁ ସେ ଜାଣିପାରିଲାନି ଯେ ଏଇଟା ଭଲ ଫଳ କି ବିଷ ଫଳ। Last stanza. And into my garden stole when the night had veiled the pole. ଏବଂ ରାତିରେ ଚୋରି କରିବା ପାଇଁ ସେ ଫଳକୁ ମୋ ବଗିଚାରେ ପଶିଲା, ମୋ ହୃଦୟ ରୂପକ ବଗିଚାରେ ପଶିଲା। କେଉଁ ସମୟ? ରାତିରେ। ରାତିକି ଇଣ୍ଡିକେଟ୍ କରୁଛନ୍ତି କବି। When the night had veiled the pole, ଯେମିତି ରାତିଟା, ଭେଲ୍ଡ ମାନେ କଭର, ପୋଲ୍ ମାନେ ପୃଥିବୀ, ସାରା ପୃଥିବୀକୁ ରାତିଟା କଭର କରିଦେଇଛି, ପୁରା ଅନ୍ଧକାର। ସେଇ ସମୟରେ ସେ ମୋ ବାଡ଼ିକି ପଶିଲା ସେ ଯେଉଁ ପଏଜନ୍ ଟ୍ରିର ଫଳ ଖାଇବା ପାଇଁ, ମାନେ ହୃଦୟ ରୂପକ ବଗିଚାରେ ପଶିଲା, ଯେଉଁଠି ପଏଜନ୍ ଟ୍ରି ବଢ଼ିକି ଫଳ ଫଳିଛି। ଏବଂ ତାପରେ ପଶିକି ସେ ଫଳଟାକୁ ଖାଇଦେଲା ଏବଂ ଖାଇକି କ'ଣ ହେଲା? ମରିଗଲା। ବୁଝିପାରିଲ? ଏବଂ ତାପରେ କବି କହୁଛନ୍ତି, "In the morning glad I see", ଏବଂ ସକାଳୁ ଦେଖିକି ମୁଁ ବହୁତ ଖୁସି ହେଇଗଲି। କାହିଁକି? ମାଇ ଫୋଏ, ମୋ ଶତ୍ରୁ, outstretched beneath the tree, ଗଛ ତଳେ ଚିତପଟାଙ୍ଗ ହେଇକି ମରିକି ପଡ଼ିଛି। ତେଣୁ ପିଲାମାନେ, ଆଧରେ ଆମେ ମୋରାଲ ଲେସନ୍ କ'ଣ ପାଇଲେ ନା, ଯଦି ଆମେ ଏ ସଂସାରରେ ବଞ୍ଚିବାକୁ ହେଲେ ଆମେ ଯଦି କାହା ଉପରେ ରାଗିଥିବା, ମଣିଷର ଶତ୍ରୁ କ'ଣ? ଲୋଭ, କ୍ରୋଧ, ମୋହ ଶତ୍ରୁ ସବୁ। ତେଣୁ ଏଗୁଡ଼ାକୁ ଆମକୁ ତ୍ୟାଗ କରିବାକୁ ପଡ଼ିବ। ଆମକୁ ସମସ୍ତଙ୍କୁ ଆମକୁ ଭଲ ପାଇବା, ସାଙ୍ଗକୁ ଭଲ ପାଇବା, ଶତ୍ରୁ ବି ଭଲ ପାଇବା, ତାକୁ ବୁଝେଇବାକୁ ଚେଷ୍ଟା କରିବା ଯେ ତୋ ଭୁଲଟା ହେଉଛି ଏଇଟା। ତାପରେ ଦେଖିବ ସେ ନିଶ୍ଚିତ ପରିବର୍ତ୍ତନ ହେଇଯିବ। ତାପରେ ରାଗ ରଖିକି, ମାନ ମାରିକି କେବେ ପ୍ରତିଶୋଧ ପରାୟଣ ହେବା ନାହିଁ। ବୁଝିପାରିଲ ଏ ପଏଜନ୍ ଟ୍ରିଟା ୱିଲିୟମ ବ୍ଲେକ୍ଙ୍କ ଦ୍ୱାରା? ଆଚ୍ଛା, ତା ନେକ୍ସଟ କ୍ଲାସ୍ରେ ଆମେ ଆଉ ଗୋଟେ ୱିଲିୟମ ବ୍ଲେକ୍ଙ୍କର ଗୋଟେ ପୋଏମ୍ ଅଛି ନେକ୍ସଟ କ୍ଲାସ୍ରେ, ତା ନାଁ ହେଉଛି ଚିମ୍ନି ସୁଇପର, ସେ ବିଷୟରେ ଆମେ ଆଲୋଚନା କରିବା। ଆଜି ପାଇଁ ଏତିକି। ଯଦି ତୁମକୁ ଏ ପଏଜନ୍ ଟ୍ରି କବିତାଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିବ ଏବଂ କମେଣ୍ଟ କରିବ କି ସାର୍ ଭଲ ଲାଗିଲା, ଏବଂ ରଶ୍ମି ସାର୍ A to Z ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ତେଣୁ ପିଲାମାନେ, ଆଜି ପାଇଁ ଏତିକି ରହୁଛି। Have a good day.